ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବନାଞ୍ଚଳ ଅନ୍ତର୍ଗତ ହରିଶଙ୍କର ଏବଂ ପଦ୍ମପୁର ବୋର୍ଡର ତଥା ଲୋହାସିଂହା ପଞ୍ଚାୟତ ଟେଙ୍ଗେରାପଥର ଗାଁ ପାଖ ଜଙ୍ଗଲରୁ ଶୁକ୍ରବାର ରାତିରେ ଚୋରା ସାଗୁଆନ କାଠ ହରିଶଙ୍କର ରେଞ୍ଜ ଜବତ କରିଛି। ସୂଚନା ଅନୁସାରେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ହରିଶଙ୍କର ରେଞ୍ଜ ଅଧିକାରୀ ସଦଳବଳ ସହ ଟେଙ୍ଗେରାପଥର ଗାଁ ଜଙ୍ଗଲରେ ବେଆଇନ ଭାବରେ ଚାଲୁଥିବା ଚୋରା ସାଗୁଆନ କାଠ ଗଣ୍ଡି ଓ ମେସିନ୍କୁ ଜବତ କରିଛି। କୌଣସି ଆସାମୀକୁ ଧରିନଥିବା ବେଳେ ସାଗୁଆନ କାଠର ଆନୁମାନିକ ମୂଲ୍ୟ ପ୍ରାୟ 20,000 ଟଙ୍କା ହେବ ବୋଲି ହରିଶଙ୍କର ବନାଞ୍ଚଳ ଅଧିକାରୀ ଅରବିନ୍ଦ ନାୟକ ସୂଚନା ଦେଇଛନ୍ତି।
ଟାଙ୍ଗରା ପଥର ଗାଁ ଆମର ପଦମପୁର ବର୍ଡର ପାଖାପାଖି, ସେଠି 15 ପିସ୍ ଶାଗୁଆନ ଲଗ୍ ସିଜ୍ କରାଗଲା।
ଆଉ କ'ଣ କ'ଣ ଥିଲା?
ଲଗ୍ ସାଙ୍ଗରେ ଗୋଟେ ସୋଇଂ ମେସିନ୍, ସେଟା ଗୋଟେ ଜବତ କରାଗଲା।
ତାର କାଠର କେତେ ମୂଲ୍ୟ ହେବ ସାର୍?
ଆନୁମାନିକ ପାଖାପାଖି 20,000 ପାଖାପାଖି। ପେଟ୍ରୋଲିଂରେ ଆମର ଫରେଷ୍ଟର ଥିଲେ, ଫରେଷ୍ଟ ଗାର୍ଡ ଥିଲେ, ଘଣ୍ଡମୁଣ୍ଡା ସେକ୍ସନ ଆଉ ଖପ୍ରାଖୋଲ ସେକ୍ସନ ଷ୍ଟାଫ୍ ଥିଲେ, ଆଉ ଆମର ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ଥିଲେ।
ଏଇ ଯେହେତୁ
ନାଇଁ, ଏଇଟା କାଲି ରାତିରୁ ପେଟ୍ରୋଲିଂଟା ଥିଲା, ଖାଲି ସେ କରତ ମେସିନ୍ଟା ଥିଲା ଆଉ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।